କ୍ୟାପ୍ରିକନ୍, ତୁମ ସହିତ ଯାହା ହେଉଛି ତୁମେ ଧୀରେ ଧୀରେ ତାହା ଜାଣିବ। ତୁମ ସହିତ କ'ଣ ହେଉଛି, କ'ଣ ଚାଲିଛି, ତୁମେ ଏସବୁ ବିଷୟରେ ଜାଣିବା ପାଇଁକି ଏବେ ଏତେ ବ୍ୟସ୍ତ ହୁଅ ନା। ତୁମେ ଡ୍ୟୁଟି ସେକ୍ରେ ସବୁ କାମ କରିଯାଅ। ଧୀରେ ଧୀରେ ତୁମ ସହିତ କ'ଣ ବି ହେଉଛି ଆଗକୁ ତୁମେ ଜାଣିବ। ଏବେ ତୁମକୁ ହାର୍ଡ଼ୱାର୍କ କରିବାକୁ ପାଇଁକି ଅଛି। ହଁ, ମକର ରାଶି, ଆପଣ Two of Pentacles, King of Swords, Three of Wands, Three of Pentacles, Three of Cups card ଆସୁଛି। The High Priestess, beautiful card. Two of Cups ବହୁତ ବଢ଼ିଆ card. The Moon card, Two of Wands, Seven of Pentacles, Page of Wands card ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଫେବୃଆରୀରେ ଆପଣ ଯେଉଁ କମ୍ପ୍ଲେନ୍ ମାଇଣ୍ଡକୁ ଆସୁଛି, ଆପଣ ଟିକେ ଫ୍ଲାସ୍ ବ୍ୟାକ୍ କରନ୍ତୁ, ଚିନ୍ତା କରନ୍ତୁ, ଆପଣ ପଛ କଥା ଭାବନ୍ତୁ, ଦେଖନ୍ତୁ କେତେ ଆଗେଇଛନ୍ତି, ଜାଣିପାରିବେ। ଆଉ କମ୍ପ୍ଲେନ୍ କରିବା ପାଇଁକି ଆପଣଙ୍କର ଇଚ୍ଛା ହେବ ନାହିଁ। ଆପଣ ଟିମ୍ ୱାର୍କ କରିବେ। ଏଇ ଦିଗରେ ମିଶିକି କାମ କଲେ କୌଣସି ଦିଗରେ ଆପଣଙ୍କୁ କିଛି ଲାଭ ମିଳିବ। ମାର୍ଚ୍ଚ ମାସ ଯେଉଁ କାମ କରିଛନ୍ତି ସେଥିରେ ଆପଣ ସକ୍ସେସ୍ ହେବେ। ଆପଣ କେବଳ ପ୍ରୋସେସ୍କୁ ଫଲୋ କରନ୍ତୁ। ଟିକେ ଲେଟ୍ ହେବ, ଲେଟ୍ ପାଇଁକି ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏପ୍ରିଲ ମାସ ଆପଣଙ୍କୁ କେହି ଫାଦରଲି ଫିଗର କିମ୍ବା କେୟାରଫୁଲ୍ ଫ୍ରେଣ୍ଡ, ଏଇଭଳି ଗୋଟେ କିଏ ଫିଗର ଆପଣଙ୍କ ଲାଇଫରେ ଆସିବେ। ଆପଣଙ୍କର ମେଣ୍ଟୋ ହେଇପାରନ୍ତି କିମ୍ବା ଆପଣ ବି ତାଙ୍କର ମେଣ୍ଟୋ ହେଇପାରନ୍ତି, କିନ୍ତୁ ଆପଣଙ୍କୁ କୌଣସି ଡିପ୍ ରିଲେସନ୍ ଆସିବ। ଏକ ଡିପ୍ ଅଣ୍ଡରଷ୍ଟାଣ୍ଡିଂ ଆପଣ ମଧ୍ୟ ହେଇଯିବ। କୌଣସି ନଲେଜ ପ୍ରାପ୍ତି ହେବ, ସ୍କିଲ୍ ପ୍ରାପ୍ତି ହେବ ଆପଣଙ୍କର। ମେ ମାସ ସଡନ୍ ଚେଞ୍ଜ ଅଛି। ଆପଣଙ୍କୁ କୌଣସି ପ୍ରକାର ପ୍ରପୋଜାଲ୍ ଆସିବ, ଏଥିରୁ ଆଉଟକମ୍ ମଧ୍ୟ ମିଳିବ। ଜୁନ୍ ମାସ ଆପଣ ଟିକେ ନେଗେଟିଭ୍ ଫିଲ୍ କରିବେ, ଫାଇନାନ୍ସିଆଲ ମଧ୍ୟ ପ୍ରୋବ୍ଲେମ୍ ହେବ, ଡାଉଟ୍ ତ କିଛି ଆପଣଙ୍କର ମାଇଣ୍ଡକୁ ଆସିବ। ଜୁଲାଇ ମାସ ଆପଣ ବହୁତ ଏକୁଟିଆ ଫିଲ୍ କରିବେ। ଆପଣ ସେଥିପାଇଁ କି ବହି ପଢ଼ିବେ, ନଲେଜ କିଛି ଗେନ୍ କରିବାକୁ ଚାହିଁବେ, ନିଜକୁ ଆନାଲିସିସ୍ କରିବେ, ଆପଣଙ୍କର ସ୍କିଲ୍ ବଢ଼ିବା ପାଇଁକି କିଛି କିଛି ଷ୍ଟେପ୍ ନେବେ, ଫ୍ରେଣ୍ଡଙ୍କ ଠାରୁ ଦୂରେଇ ବି ଯିବେ। ଆପଣ ପେସେନ୍ସ ରଖନ୍ତୁ। ଅଗଷ୍ଟ ମାସ ଆପଣଙ୍କ ପାଇଁ ବହୁତ କିଛି ମିଳିବ, କିଛି ଅଫର୍ ମଧ୍ୟ ଆସିବ ସଡ଼ନ୍ କିଛି, କିନ୍ତୁ କିଛି ଆପଣଙ୍କ ପାଇଁ ଆସିବ। ଆପଣ ରେଡ଼ି ନଥିବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, ଧୈର୍ଯ୍ୟ ବି ରଖନ୍ତୁ। କୌଣସି କଥାକୁ ଅଧୈର୍ଯ୍ୟ ହେଇକି ଜଲ୍ଦି ଆନ୍ସର୍ ଦିଅନ୍ତୁନି, ଟାଇମ୍ ନିଅନ୍ତୁ ରିଆକ୍ସନ୍ ପାଇଁକି ଆପଣଙ୍କର, ତାହେଲେ ଠିକ୍ ଡିସିସନ୍ ନେଇପାରିବେ। ସେପ୍ଟେମ୍ବର ମାସ ବହୁତ ଭଲ, ଏକ ଲେଡ଼ି ଆପଣଙ୍କ ଲାଇଫରେ ଆସିବେ, ଲାଇଫକୁ ବେଟର୍ କରିବା ପାଇଁକି ମଧ୍ୟ ଆସିବେ। ଅକ୍ଟୋବର ମାସ କ'ଣ ହବ କି ଆପଣ ଆମେମାନେ ବେଳେବେଳେ ଆମକୁ ୟୁନିଭର୍ସ ବହୁତ କିଛି ଦେବାକୁ ଚାହୁଁଥାଏ, ଆମେ ଷ୍ଟିଲ୍ ପୁରୁଣା ପାଟର୍ନକୁ ଧରି ରଖିଥାଉ। କିଛି ଏକ ଛାଡ଼ିଲେ ସେ ଜାଗାରେ ସ୍ପେସ୍ ନେବା ପାଇଁକି ଆଉ ଗୋଟେ କିଛି ଆସିବ। ଯେମିତି ପତ୍ର ଝଡ଼ା ହେଲା ପରେ ପତ୍ର କହଳେ। ଏଣୁ ଆପଣ ଲେଟ୍ ଗୋ, ଆପଣ ଛାଡ଼ି ଜାବୁଡ଼ି ଧରନ୍ତୁ ନାହିଁ, ଆପଣଙ୍କୁ କିଛି ରିସ୍କ ନିଅନ୍ତୁ। ନଭେମ୍ବର ମାସ ଆପଣ ଯେଉଁ ନୂଆ ଖୋଜୁଛନ୍ତି, ଆପଣଙ୍କୁ ଭଗବାନ ଦେବେ, ଆପଣ ତାକୁ ଆକ୍ସେପ୍ଟ କରନ୍ତୁ। ଯାହା ବି ଆପଣଙ୍କୁ ମିଳୁଛି କରନ୍ତୁ, ପୁରୁଣାକୁ ଛାଡ଼ି ଦିଅନ୍ତୁ। ଡିସେମ୍ବର ମାସ ଆପଣ ପାଇଁକି ୟୁନିଭର୍ସ ବହୁତ କିଛି ଦେବ, ଆପଣ ବିଜି ରହିବେ। Don't worry, you are in on track. ଆପଣ ଫାଇନାନ୍ସିଆଲ ଅବଶ୍ୟ କିଛି ଟାଇଟ୍ ରହିବ, ଷ୍ଟିଲ୍ ଆପଣଙ୍କ ପାଇଁ ବହୁତ କିଛି ବେଟର୍ ହେବ। ଆପଣଙ୍କର ନୂଆ ନ୍ୟୁ ଇୟର୍ସର ଆପଣ କିଛି ଏଜେଣ୍ଡାକୁ କରିବା ପାଇଁକି ପୁରା ନିଜେ ଆଜି ନିଜେ ଆପଣ ଡିସେମ୍ବରରେ ବହୁତ ବଢ଼ିଆ ଡେଡିକେଟେଡ଼ ହେବେ ଆଉ କାମକୁ କରିବା ପାଇଁକି ଆପଣ ପ୍ରୋସେସକୁ ବହୁତ ବଢ଼ିଆ ଫଲୋ କରିବେ। ମକର ରାଶି, ଆପଣଙ୍କର କ୍ୟାରିୟରକୁ ଉନ୍ନତି କରିବା ପାଇଁକି ଆପଣ ରେଗୁଲାର ଶ୍ରୀ ସୁକ୍ତମ ଶୁଣନ୍ତୁ। ଆପଣ ଶ୍ରୀଯନ୍ତ୍ର ଅଫିସରେ କିମ୍ବା ଘରେ ରଖନ୍ତୁ। କନକଧାରା ସ୍ତୋତ୍ର ପାଠ କରନ୍ତୁ। ପଦ୍ମଫୁଲ ଅଫିସରେ ରଖନ୍ତୁ, ଆପଣଙ୍କ ବିଜନେସ୍ ତଳେ ରଖନ୍ତୁ କିମ୍ବା ଆପଣ ଦେବୀ ମାଙ୍କୁ ଶୁକ୍ରବାର ଅର୍ପଣ କରନ୍ତୁ। ଆପଣଙ୍କର ଏଜୁକେସନକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଗୁଜୁରାତି ଲବଙ୍ଗ ଖାଆନ୍ତୁ, ରାଶି ଲଡ଼ୁ ମଧ୍ୟ ଖାଆନ୍ତୁ ଆଉ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ ରାଶି ଦେଇକି।
ଆପଣଙ୍କ ପାଇଁକି ଏଜୁକେସନ୍ ରିଲେଟେଡ଼ ବହୁତ ଭଲ ରହିବ। ଓଁ ଗଂ ଗଣପତୟେ ନମଃ, ଏଇ ମନ୍ତ୍ରକୁ ରେଗୁଲାର 108 ଥର ଜପ କରନ୍ତୁ। ଆପଣଙ୍କର ଫ୍ୟାମିଲି ଲାଇଫକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଆପଣଙ୍କ ଲାଇଫରେ ଆପଣ ସବୁକିଛି କରିଥାନ୍ତି ଫ୍ୟାମିଲି ପାଇଁକି। ଫ୍ୟାମିଲି ଲାଇଫକୁ ସୁନ୍ଦର କରିବା ପାଇଁକି ଆପଣ ଅମାବାସ୍ୟାରେ ଆପଣଙ୍କ ଘରେ କେବେ କେବେ ହୋମ କରିବେ। ଆପଣଙ୍କ ଘର ତେଲର ଖାଦ୍ୟ ଟିକେ ଅଧିକ ତେଲ ରିଲେଟେଡ଼ ଖାଦ୍ୟ ଆପଣ ଖାଇବେ। ଘରେ ଆପଣ ଯେତେ ରାଶି ତେଲର ଦୀପ ଜଳେଇବେ, ଫ୍ୟାମିଲିର ବହୁତ ଉନ୍ନତି ହେବ। ଲଭ୍ ଲାଇଫକୁ, ଆପଣଙ୍କ ରିଲେସନକୁ ବହୁତ ଭଲ କରିବା ପାଇଁକି ଆପଣ ବାସ୍ନାଯୁକ୍ତ ଘରକୁ ରଖିବେ। ଘରେ ଆପଣ କୃଷ୍ଣ ଭଗବାନଙ୍କର ସୁନ୍ଦର ଫଟୋ ରଖିବେ। କୃଷ୍ଣ ଜନ୍ମଦିନକୁ ପାଳନ କରିବେ। ଆପଣଙ୍କର ରିଲେସନ୍ ମଧ୍ୟ ବହୁତ ବଢ଼ିଆ ରହିବ। ଧନ୍ୟବାଦ।